ମୋ ପ୍ରଭା ଯାଉଛି।
किसको लाके चड्डी पहने हो?
ନା, ମୁଁ ପ୍ରଭା ନୁହେଁ।
ଚାହିଁଲେ ତତେ କୋଉଠି ଲୁଚିଲେ ତୁ?
ମନେ ରଖିଥା, ଶୁଣିଲେ ତୋର ଘୋରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା।
କାଲି ପ୍ରଭାତରେ ଫୁଟିଯିବେ ସେ ପ୍ରଭାସ ଚକ୍ଷୁ। ମଥୁରାବାସୀ ସମସ୍ତେ ଗୋଟି ଗୋଟି କରି ହତ୍ୟା କରିବେ। ପ୍ରଭାସକୁ ବିବାହ କରିବେ। ମୁଁ ହେବି ସମ୍ରାଟ।
ସମ୍ମାନୀୟ ଦର୍ଶକ ବନ୍ଧୁ, ଏହି ଦୃଶ୍ୟରେ ଦେଖନ୍ତୁ ପ୍ରଭାସ ଯଜ୍ଞର ଦୃଶ୍ୟ। ଜଣେ ବାତ୍ସାୟନ ପ୍ରଭାସ ଯଜ୍ଞର ଦୃଶ୍ୟ। ଏହି ଦୃଶ୍ୟ ଉପଲବ୍ଧି କରନ୍ତୁ, ପ୍ରଭାସ ଯଜ୍ଞର ଦୃଶ୍ୟ।
1500 ଆଣିଥିନି, ଏଇଖିଣି 450।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ପୀଡ଼ିତ ପରିତ୍ରାଣ ପରାୟଣେ ସର୍ବସଙ୍ଗେ ହରେ ନାରାୟଣୀ ନମସ୍ତୁତେ। ଓଁ ଏତଦେବତାୟ ସ୍ୱାହା। ଓଁ କରୁଣାୟ ସ୍ୱାହା। ଏତଦେବତାୟ ସ୍ୱାହା। ଓଁ ରୁଦ୍ରାୟ ସ୍ୱାହା। ଓଁ ଦେବତାୟ ସ୍ୱାହା।
ଜଗୁଲାଇ, ରଖିଦା, ରଖିଦା, ସେଇଟା ରଖିଦା।
ଶୁଣିପାରୁଛି ମୁଁ ଯଜ୍ଞପୀଠରେ କେମିତି ବେଦ ମନ୍ତ୍ର ଧ୍ୱନି ଭାସି ଆସୁଛି। ଏ ତୋରଣ ପଟ ଗୁଡ଼ା କିପରି ବନ୍ଦ ଅଛି? ନନ୍ଦ ରାଜା, ଦେଇ ଯଶୋବତୀ, ବିଶାଖା, ବାହୁଡ଼ା, ଲଳିତା ଏମାନେ ସବୁ କୁଆଡ଼େ ଗଲେ? ଏତେ ଲୋକ ଗହଳି ଭିତରେ ମୁଁ ସେମାନଙ୍କୁ ପାଇବି କୋଉଠୁ? ନାଇଁ, ମୁଁ ଏଠି ଡାକିଦେବି। ନନ୍ଦ ରାଜା, ଦେଇ, ଲଳିତା, ଆରେ ତମେମାନେ ସବୁ କୁଆଡ଼େ ଗଲ? ତମେମାନେ ଏଠାକୁ ଆସ, ମୁଁ ପୁରା ଏଠାରେ ଅଛି।
କ୍ୟାମେରା ବାଳ ଦେଖ ନଦେଲେ ଭିଡ଼ିଓ କର।
ଏଇ, କିଏ? କିଏ ତୁ? କାହିଁକି ତୁ
ଇଏ ଡାଇଲଗ ଫିକା ଲାଗୁଛି।
କାହିଁକି ଏତେ ଚଟପଟ କରୁଛୁ?
କଣ ଡଲି କହୁଥିଲ ତୁ ରାଣ୍ଡା ଆଣ୍ଠ କରି?
ଗୋପପୁରରୁ ଆଉ ମୋ ନାଁ ରାଧା।
ଫିକା ଲାଗୁଛି ବା। ଭଲ କହ।
ଓ, କଣ ହେଲା, କଣ ହେଲା? ଗୋପପୁରରୁ ଆସିଛୁ ଆଉ ତୋ ନାଁ ରାଧା? ଆଲୋ ଆଲୋ ଆଲୋ, ତୁ ସେଇ ରାଧା କି?
ରାଧା ନାଁ ଶୁଣି ଏମିତି ଚମକି ପଡ଼ିଲେ କାହିଁକି ମା? ଆଉ ଚମକି ପଡ଼ିବିନି? କାହିଁକି ନା ତୋ ନାଁ ଶୁଣିଲେ ସମସ୍ତେ ଚମକି ପଡୁଛନ୍ତି, ମୁଁ ବା କଣ ଅଧିକ ଚମକିବି? ତୋ ନାଁରେ ତ କେତେ କଣ ଡିବି ଡିବି ଡାକରା ବାଜୁଛି ଗୋପପୁରରେ। ତୁ ପୁଣି ଏଠାକୁ ଚାଲି ଆସିଛୁ, କଣ ପାଇଁ ଆସିଛୁ?
ମା, ଆମକୁ ଟିକେ ଜାଗ ଦେଖିବାର ସୁଯୋଗ ଦିଅନ୍ତୁ, ଆମେ ଜାଗ ଦେଖି ଚାଲିଯିବୁ।
କଣ ହେଲା, କଣ ହେଲା? ଜାଗ ଦେଖିବାକୁ ଆସିଛୁ? ତୁ ପୁଣି ଏଠାକୁ ଜାଗ ଦେଖିବୁ? ତୋ ପାଦ ଧୂଳି ଏଠାରେ ପଡ଼ିଲେ ମୋ ଜାଗ ଅପବିତ୍ର ହେଇଯିବ, ଜାଣିଛୁ? ତୋ ନାଁରେ ଡବି ଡୁଇ ଡାକରା ବାଜୁଛି, ତୁ ଗୋଟେ କୁଳଟା, ତୁ ଗୋଟେ ଦୁଶ୍ଚରିତ୍ରା। ଜାଗ ଦେଖି ଚାଲି ଭାଗ ଏଠୁ, ଚାଲି ଯା।
ମା, ଆମକୁ ଥର ପାଇଁ ଜାଗ ଦେଖିବାର ସୁଯୋଗ ଦିଅନ୍ତୁ, ମୁଁ ଜାଗ ଦେଖି ଚାଲିଯିବି। ଥର ପାଇଁ ସୁଯୋଗ ଦିଅନ୍ତୁ ମା।
କଣ ହେଲା? ଜାଗ ଦେଖିବୁ? ତତେ ଜମାରୁ ଏଠାରେ ଜାଗ ଦେଖିବାକୁ ପଡ଼ିବନି। ମୁଁ ଥରେ ମନା କରିଦେଲି, ତମ ପାଦ ଏ ଯୋଗପୀଠରେ ପଡ଼ିଲେ ଅପବିତ୍ର ହେଇଯିବ। ବାହାରି ଯା କହୁଛି।
କଣ ପାଇଁ? କଣ ପାଇଁ ମା? ମୁଁ ଗୋଟେ କୁଳଟା?
ହଁ।
ଦୁଶ୍ଚରିତ୍ରା?
ହଁ।
ଆଚ୍ଛା, ତମ ଦ୍ୱାରିକାରେ କେତେ ଚରିତ୍ରବତୀ ଆଉ ଚରିତ୍ରବାନ ଲୋକମାନେ ଅଛନ୍ତି, ସେଇଟା ମୁଁ ବେଶ ଭଲ ଭାବରେ
ନ କହିକି ମୋ ମୁହଁ ଉପରେ କଥା କହୁଛୁ, ପୁଣି ଏ ରାଜମାତା ଉପରେ ମୁହଁ ଉପରେ କଥା କହୁଛୁ। ମୁଁ ତତେ ଏଇଠି ମାରିଦେବି, ତୋତେ କଣ ଭୋଟ କରିବାକୁ ଦେବିନି।
ନାଇଁ ମା, ଆମକୁ ଟିକେ ଜାଗ ଦେଖିବାର ସୁଯୋଗ ଦିଅନ୍ତୁ ମା।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି। ସେଇଟା ଦେଇଛି ନା ଚଗୁଲ ଏଇ ଷ୍ଟିକଟା କାଇଁ ଖୋଲ। ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଲାଇଭ୍ ଆସିପାରିବି ନାହିଁ, ଦୟା କରିକି ମୋତେ କ୍ଷମା କରିବେ। ପ୍ରୋଗ୍ରାମରେ ଅଛି। ଲାଇଭ୍ ଯଦି ଆସିବି ରାତି 8ଟା, ରାତି 8ଟା ପରେ ଦେଖିବା ଲାଇଭ୍ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ପ୍ରୋଗ୍ରାମ ଭିଡ଼ିଓ ମୋର ସିନ୍ ସରିଲାଣି। ବର୍ତ୍ତମାନ ମୁଁ ବାହାର କରି ପେଣ୍ଟିଂ ପୋଛିବି। ଯାହା ସିନ୍ ଚାଲିଥିଲା ସେଇ ସିନ୍ ଦେଖେଇଲି, ଆଉ ମୋ ସିନ୍ ସରିଲାଣି ତ ଦେଖିବା ଲାଇଭ୍ରେ। ଆଉ ରହିଲି, ଜୟ ଜଗନ୍ନାଥ। ଦୟାକରିକି ସବସ୍କ୍ରାଇବ୍ ଦାବି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମ୍ ରଞ୍ଜନ ଟିଭିକୁ ଟିକେ ସପୋର୍ଟ କରନ୍ତୁ ଦୟା କରିକି।